ଖାଇବାକୁ ଯୋଗାଇବ ଫ୍ଲିପକାର୍ଟ କମ୍ପାନୀ। ଦରକାରୀ ଜିନିଷ ସହ ବାଣ୍ଟିବ ଖାଦ୍ୟ ସାମଗ୍ରୀ। ଫ୍ଲିପକାର୍ଟରେ ଆରମ୍ଭ ହେବ ଫୁଡ ଡେଲିଭରି ସର୍ଭିସ। ଖୁବଶୀଘ୍ର ଏହି ସେବା ପାଇବେ ଗ୍ରାହକ। ଏଣିକି ଫ୍ଲିପକାର୍ଟରେ ଆରମ୍ଭ ହେବ ଆଉ ଏକ ନୂଆ ସେବା। ଅନଲାଇନରେ ଦରକାରୀ ଜିନିଷ ବିତରଣ କରିବା ବେଳେ ନୂଆ ନିଷ୍ପତ୍ତି ନେଉଛି କମ୍ପାନୀ। ଏଣିକି ଦରକାରୀ ଜିନିଷ ସହିତ ଖାଦ୍ୟ ବିତରଣ କରିବ ଫ୍ଲିପକାର୍ଟ। ସ୍ୱିଗି-ଜୋମାଟୋ ଭଳି ଏଥର ଫ୍ଲିପକାର୍ଟରେ ବି ହେବ ଅନଲାଇନ ଫୁଡ ଡେଲିଭରି। ଚଳିତ ମାସରୁ ଫ୍ଲିପକାର୍ଟ ନିଜର ଫୁଡ ଡେଲିଭରି ସର୍ଭିସ ଆରମ୍ଭ କରିପାରେ ବୋଲି ଆଶା କରାଯାଉଛି। ଏଥିପାଇଁ କମ୍ପାନୀ ସହରର ଅନେକ ରେଷ୍ଟୁରାଣ୍ଟକୁ ନିଜ ପ୍ଲାଟଫର୍ମ ସହ ଯୋଡ଼ିବା ମଧ୍ୟ ଆରମ୍ଭ କରିଦେଇଛି। ବର୍ତ୍ତମାନ ସ୍ୱିଗି-ଜୋମାଟୋ ଭାରତୀୟ ଫୁଡ ଡେଲିଭରି ମାର୍କେଟରେ ବେଷ୍ଟ ଫୁଡ ଡେଲିଭରି କମ୍ପାନୀ ଭାବରେ ରହିଛନ୍ତି। ସେପଟେ ରାପିଡୋ ମଧ୍ୟ ନିଜର ଫୁଡ ଡେଲିଭରି ପ୍ଲାଟଫର୍ମ ଓନ୍ଲି ଜରିଆରେ ଏହି ବଜାରରେ ହଇଚଇ ସୃଷ୍ଟି କରିଛି। ଏହାପରେ ମାର୍କେଟକୁ ଏଣ୍ଟ୍ରି କରୁଛି ଫ୍ଲିପକାର୍ଟ। ରେଷ୍ଟୁରାଣ୍ଟଗୁଡ଼ିକୁ ଆକର୍ଷିତ କରିବା ପାଇଁ ଫ୍ଲିପକାର୍ଟ ଏକ ବଡ଼ ପଦକ୍ଷେପ ନେଉଛି। କମ୍ପାନୀ ସେମାନଙ୍କଠାରୁ ମାତ୍ର ପ୍ରାୟ 10% କମିଶନ ନେବାକୁ ଯୋଜନା କରୁଛି। ବର୍ତ୍ତମାନ ଜୋମାଟୋ ଏବଂ ସ୍ୱିଗି ସାଧାରଣତଃ ରେଷ୍ଟୁରାଣ୍ଟଗୁଡ଼ିକଠାରୁ 16%ରୁ 30% ପର୍ଯ୍ୟନ୍ତ କମିଶନ ନେଇଥାନ୍ତି। ଏଭଳି ପରିସ୍ଥିତିରେ ଫ୍ଲିପକାର୍ଟର କମ୍ କମିଶନ ମଡେଲ ଛୋଟ ଏବଂ ବଡ଼ ଉଭୟ ପ୍ରକାରର ରେଷ୍ଟୁରାଣ୍ଟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରିବ। ଫ୍ଲିପକାର୍ଟ ଏହି ବ୍ୟବସାୟରେ ପାରମ୍ପରିକ ମଡେଲ ପରିବର୍ତ୍ତେ ଓପନ୍ ନେଟୱାର୍କ ଫର୍ ଡିଜିଟାଲ କମର୍ସର ବ୍ୟବହାର କରିବ। ଡିଜିଟାଲ ବାଣିଜ୍ୟକୁ ଅଧିକ ଖୋଲା ଏବଂ ପ୍ରତିଯୋଗିତାମୂଳକ କରିବା ପାଇଁ ଓଏନ୍ଡିସି ହେଉଛି ସରକାରଙ୍କ ଏକ ପଦକ୍ଷେପ। ଏହାଦ୍ୱାରା ଫ୍ଲିପକାର୍ଟକୁ ଆରମ୍ଭରୁ ଏକ ସମ୍ପୂର୍ଣ୍ଣ ନେଟୱାର୍କ ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ ଏବଂ ସେ ଦ୍ରୁତ ଗତିରେ ନିଜର ସେବା ଆରମ୍ଭ କରିପାରିବ। ମିଳିଥିବା ସୂଚନା ମୁତାବକ, ପ୍ରାରମ୍ଭିକ ପର୍ଯ୍ୟାୟରେ ଖାଦ୍ୟ ବିତରଣ ସେବା କେବଳ ବାଙ୍ଗାଲୋର ମଧ୍ୟରେ ସୀମିତ ରହିବ। କମ୍ପାନୀ ପ୍ରଥମେ କିଛି ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ସହିତ ଏହି ସେବାର ପରୀକ୍ଷା କରିବ। ଗ୍ରାହକଙ୍କ ପ୍ରତିକ୍ରିୟା ଏବଂ ସେବାରେ ଆବଶ୍ୟକୀୟ ସୁଧାର ଆଣିବା ପରେ ଏହାକୁ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଆରମ୍ଭ କରାଯିବ। ଗ୍ରାହକମାନେ ଫ୍ଲିପକାର୍ଟର ଫୁଡ ଡେଲିଭରି ସେବାର ବ୍ୟବହାର ମୁଖ୍ୟ ଫ୍ଲିପକାର୍ଟ ଆପ୍ ସହିତ ଏକ ସ୍ୱତନ୍ତ୍ର ଫୁଡ ଡେଲିଭରି ଆପ୍ ଜରିଆରେ ମଧ୍ୟ କରିପାରିବେ। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.